ଗତ 11 ଏପ୍ରିଲ 2022 ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ମୋ ଅଜାଙ୍କୁ ଟ୍ରିଟମେଣ୍ଟ ପାଇଁ ଆଣିଥିଲି। ସେ ସ୍ୱଳ୍ପ ମାନସିକ ରୋଗୀ। ତ ତାଙ୍କୁ ମୁଁ ଟିକେ ଛିଡ଼ା କରିକି ମୁଁ ଟିକେଟ୍ କରିବା ପାଇଁ ଯାଇଥିଲି। 2 ମିନିଟ୍ ଭିତରେ ଆସିଲା ବେଳକୁ ଅଜା ନାହାନ୍ତି। ମୁଁ ସେବେଠାରୁ ଖୋଜି ଚାଲିଛି। ଆଜିକୁ ହେଇଗଲାଣି ମାସେ 5-7 ଦିନ ହେଇଗଲାଣି। ମୁଁ ଏବେ ସେବେଠୁ ଖୋଜି ଚାଲିଛି। ଭୁବନେଶ୍ୱରର ବିଭିନ୍ନ ବୃଦ୍ଧାଶ୍ରମ ଆଉ ଭୁବନେଶ୍ୱରର ବିଭିନ୍ନ ଜାଗା ଖୋଜି ସାରିଲା ପରେ ଏବେ ବି ମୁଁ ତାଙ୍କର କୌଣସି ସନ୍ଧାନ ପାଉନାହିଁ। ଆଉ ଯଦି କୌଣସି ସମାଜସେବୀ ସଂଗଠନ କିମ୍ବା ବୃଦ୍ଧାଶ୍ରମ ଗୋଷ୍ଠୀ ଯଦି ମୋ ଅଜାଙ୍କୁ ରଖିଥାନ୍ତି, ଦୟାକରି ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବର ହେଲା 9137685993। ମୁଁ ତାଙ୍କୁ ଥରେ ଆଣିଥିଲି ଦେଖାଇବା ପାଇଁ, ତାଙ୍କୁ ଏଇଟା ସେକେଣ୍ଡ ଥର ଆଣିଥିଲି ଦେଖିବା ପାଇଁ। ଆଉ ତ ମୁଁ ତାଙ୍କୁ ଛିଡ଼ା କରିଦେଇ ମୁଁ ୱାଚମ୍ୟାନ୍ ସହିତ କଥା ହେଉଥିଲି। ସେ ମୁଁ ଯେଉଁ ଡକ୍ଟରଙ୍କୁ ଦେଖାଇଥିଲି, ସେ ଡକ୍ଟର ଆସିଛନ୍ତି କି ନାହିଁ, ସେ ଡକ୍ଟର ଅଛନ୍ତି କି ନାହିଁ। ଆଉ ମୁଁ ସେଇ କଥା ହେଇତେ ହେଇତେ ସେ 2 ମିନିଟ୍ ଭିତରେ ଅଜା କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ ଆଉ ଖୋଜି ଖୋଜି ସେବେଠାରୁ ପାଉନାହିଁ। ଆଉ ଘରେ ତ କହୁଛନ୍ତି ଅଜାଙ୍କୁ ନେଇକି ଯାଇଥିଲୁ ମାନେ ଅଜାଙ୍କୁ ଖୋଜିକି ନେଇକି ଆସିବା ପାଇଁ ଘରକୁ। ମୁଁ ଘରକୁ ବି ଫେରି ପାରୁନି। ଘରକୁ ଫେରିବା ପରିସ୍ଥିତିରେ ବି ମୁଁ ଆଉ ଏବେ ନାହିଁ। ମୁଁ ଅଜାଙ୍କୁ ଖୋଜୁଛି, ଯେବେ ଅଜା ମିଳିବେ ମୁଁ ତାଙ୍କୁ ନେଇକି ଯିବି। ଆଉ ଫେର ମୁଁ ଦେଇଛି ଭୁବନେଶ୍ୱର ଆମର ଯେଉଁ ଏମ୍ସ ହସ୍ପିଟାଲ ଆସୁଛି ଖଣ୍ଡଗିରି ଥାନାରେ, ଖଣ୍ଡଗିରି ଥାନାରେ ଦେଇଛି, ତମାଣ୍ଡୁରେ ଦେଇଛି, ଆମର ବରମୁଣ୍ଡା ଥାନାରେ ଦେଇଛି, ଖୋର୍ଦ୍ଧା ଥାନାରେ ଦେଇଛି, ଜଟଣୀ ଥାନାରେ ଦେଇଛି, ଏମିତି 5-6ଟି ଥାନାରେ ଦେଇଛି। କିନ୍ତୁ ତାଙ୍କଠାରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରୁନି। ଦେଖିବା କ'ଣ ହେଉଛି। ମୁଁ ନାଇଁ, ମୋ ସହିତ ମୋ ଭାଇ ବିକାଶ କୁମାର ବେହେରା, ସେ ବି ଅଛନ୍ତି। ଦୁଇ ଭାଇ ଆମେ ଖୋଜାଖୋଜି କରୁଛୁ। ଆଉ ମୁଁ ଜାଣିନି ଭୁଲ କାହାର, ପୋଲିସ ପ୍ରଶାସନ କି ହସ୍ପିଟାଲ କର୍ତ୍ତୃପକ୍ଷ, କିନ୍ତୁ ମୋତେ ଅଜା ମିଳିବା ଦରକାର।